ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ହଁ ଆଜ୍ଞା।
ହଁ, ପୁରା ଖରାପ ହେଇଯାଇଛି ନା? ଆଉ ବର୍ଷାରେ
ଛାତ ବି ଫଟେଇ ଦେଇଛି,
କୋଉ ଛାତ?
ଏ ଛାତ ଘର ଫଟେଇ ଦେଇଛି।
ଏଇଟା କିନ୍ତୁ ଭଲ ହେଇଛି, ଏଇଟା ଯଦି ପଡ଼ିନି, କିନ୍ତୁ ଯଦି ପଡ଼ିଥାନ୍ତା ଗଛଟା।
ସେପଟେ ଘର ଭାଙ୍ଗି ଯାଇଛି ନା ପଡ଼ିକିରି ନଡ଼ିଆ ଗଛ।
ନଡ଼ିଆ ଗଛ ଭାଙ୍ଗିଛି, ଏଠି କିଛି ହେଇନି ତ?
ଆଜ୍ଞା। ଆଉ ଚଳିବୁ ଆଉ କୋଉଠି? ଆଉ ଆମେ ଚଳିବୁ? ଘର ତ ନାହିଁ, ଆଉ ଚଳିବୁ କୋଉଠି?
ନମସ୍କାର। ଇଏ ପଇସା ପାଉଛନ୍ତି?
ନାଇଁ ଆଜ୍ଞା, କିଛି ମିଳିବାକୁ ନାହିଁ, କିଛି ନାହିଁ, ଖାଇବାକୁ ନାହିଁ।
ଭତ୍ତା ମିଳୁଥିବ?
ନା, ଭତ୍ତା ମୋର ପଞ୍ଚାୟତରେ ଆମର ନାହିଁ।
କିନ୍ତୁ ବର୍ତ୍ତମାନ କେହି ଆସିଛନ୍ତି?
ନା,
ତହସିଲଦାର ହେରିକା ଆସିଛନ୍ତି ଦେଖିବା ପାଇଁ?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ନା।
ଦେଇନାହାନ୍ତି, କେହି ଦେଇନାହାନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ ଆପଣମାନଙ୍କର ଜମି ଅଛି ନା କ'ଣ କେମିତି?
ନାଇଁ ଆଜ୍ଞା, ଜମିବାଡ଼ି ନାହିଁ ଆମର।
ଜମାରେ ନାହିଁ?
ଏଇ ଯାହା ଏଇ ବିଲ ବାଡ଼ି, ଏଇ ଘର ବାଡ଼ି।
କ'ଣ ହେଲା ଯେ କ'ଣ ମାନେ କେମିତି ଆମଦାନୀ କ'ଣ ଘର ଚାଲୁଛି କେମିତି?
ଏଇ ଭାଗ ଖରା କରି ଯାହା।
ଅନ୍ୟମାନଙ୍କ ଜମିରେ କାମ କରୁଛ?
ଆଜ୍ଞା, ଏଇ ବାମୁଣିଆଙ୍କର ଇଏ ବଗିଚା ବାଡ଼ି ସବୁ ବାମୁଣିଆଙ୍କର ଆଜ୍ଞା, ଆମର ଇଏ କିଛି ନାହିଁ, ତାଙ୍କ ଜାଗାରେ ଆମେ ସବୁ ଅଛୁ।
ଓହୋ।
ଇଏ ଗଛ ବୁଛ।
ବର୍ଷା ହେଲେ ତ ଅସୁବିଧା ହବ ସେପଟେ। ଗୋଟେ ଛୁଆ ତୁମର? ସ୍ୱାମୀ କ'ଣ କରନ୍ତି? ରାଜମିସ୍ତ୍ରୀ ଅଛନ୍ତି ଏଠି? ତମେ ଛୋଟ ଛୁଆ, କିଛି କାମ କରୁନ, ବାହାରକୁ ଯାଉନ, ଭିତରେ ରହୁଛ, ରାନ୍ଧୁଛ କୋଉଠି? ତ ଏଇଟା ବାତ୍ୟା ପୂର୍ବରୁ କେମିତି ଥିଲା? ଏମିତି ହିଁ ଥିଲା? ଭଲ ଘର ଥିଲା, ଏଇଟା ପୁରା ବସିଗଲା, ତାପରେ ଠିଆ କରିଛ ଏମିତି।
ଗଛ ପଡ଼ିଗଲା ଆଉ।
ନା କଣଟା?
ଏଇଠି ଆମ ସାହିରେ ଆଜ୍ଞା ଅଛି ଗୋଟେ ମିନି ଅଙ୍ଗନବାଡ଼ି, ଛାତ ଘର ଅଛି।
ସେଠିକି ପଳେଇଥିଲେ?
ସେଠିକି ସେଠୁ ପଳେଇଲୁ।
ବାତ୍ୟା ବେଳକୁ ପଳେଇ ଯାଇଥିଲେ।
ସେଦିନ ଯୋଉଦିନ ଯେତେବେଳେ ହେଲା ସେ ପଳେଇଥିଲେ, ସେଟା ରକ୍ଷା ହେଲା।
ପଳେଇଥିଲେ।
କିନ୍ତୁ କେମିତି ରହିବେ ଏମିତି? ଓ କେହି ଆସୁନାହାନ୍ତି ପ୍ରଶାସନ ତରଫରୁ?
କେହି କେହି
କିଛି ପଇସା ପତ୍ର
ରନ୍ଧା ଖାଦ୍ୟ ବି ମ୍ୟାଡ଼ାମ ଦଉନାହାନ୍ତି, ରନ୍ଧା ଖାଦ୍ୟ ବି ଦଉନାହାନ୍ତି ମ୍ୟାଡ଼ାମ।
କିଛି ନାହିଁ
ଦେଉନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ ଜିଲ୍ଲାପାଳ ସାଙ୍ଗରେ ମୁଁ ବୁଲାବୁଲି କରିକି ଦେଖିବାକୁ ଆସିଛି। ଏଇଟା ଆପଣଙ୍କ ଘର ନା?
ପାଲ ପକେଇଛନ୍ତି ତାଙ୍କ ମାଗିକି।
ଜରିଟା କୋଉଠୁ ଆଣିଲେ?
କୁଟା ଘୋଡେଇଥିଲେ ଗାଈ ଖାଇବାକୁ, ମୁଁ ତାଙ୍କଠୁ ମାଗିଥିଲି।
ଏଇଟା କୋଉ ବସ୍ତି ହେଲା?
ଏଟା ଆମ ଗଣ୍ଡମୁଣ୍ଡା ବସ୍ତି ଟୋଟାଲଟା।
ଆମର ପୁରା ଟାର୍ପଲିନ ଦିଆ ହେଇନି? ଜରି ଦିଆ ହେଇନି?
କିଛି ନାହିଁ।
ଆଚ୍ଛା, କଣ ତାହେଲେ ଚୁଡ଼ା ଉଡ଼ା ଦିଆ ହେଇଛି ନା କଣ କେମିତି?
କିଛି ଆମେ ପାଇନୁ। କାଲି ତ ନିଙ୍ଗା ବାବୁ କାଲି ଭାତ ଖଣ୍ଡେ ଆଣିକି ଦେଇଥିଲେ। କିଛି ଆମେ ପାଇନୁ। କାଲି ନିଙ୍ଗା ବାବୁ ଆଣିକି ଭାତ ଖଣ୍ଡେ ଦେଇଥିଲେ।
କାଲି ଯୋଉ ଭାତ ଡାଲମା ପାଣି ପାଉଚ ଦେଇଛନ୍ତି ସେତିକି, ନହେଲେ ଆମକୁ 3-4 ଦିନ ହେଲା କୌଣସି ଜିନିଷ ହିଁ ଆମେ ପାଇନୁ।
ପରେ ପରେ
ଆଚ୍ଛା, କେହି ଆସିନାହାନ୍ତି?
ନା।
ନାଇଁ, ପାଣି ଆମକୁ ଖାଇବା ସବୁ ଦେଇଛନ୍ତି।
ସ୍କୁଲ ଘରକୁ କଣ ରୋଷେଇ ହଉଥିଲା, ତେଣୁ ସ୍କୁଲ ଘରକୁ ଯାଇପାରିଲୁନୁ। ପାଛରେ ଗଛ ପଡିଗଲୁ ଆମେ ଆଉ ଯାଇପାରିଲୁନୁ।
ଗଛ ପୁରା ହେଇଗଲା।
ତେଣୁ ଯାଇପାରିଲୁନୁ, ପିଲା ଛୁଆଙ୍କୁ ଧରି କେମିତି ଯାଇଥାନ୍ତୁ?
ମାନେ ଗଲେ ନାହିଁ
ଆମେ ଯିବୁ କେମିତି ଘର ଛାଡ଼ିକି?
ଯାଇପାରିଲେନି, ସବୁ ଏଠି ରହିଗଲେ ଘର ପାଖରେ, କାହିଁକିନା ଜିନିଷ ଏଠି ଆମର ପ୍ରାୟ ରହିଗଲେ 600-700 ପରିବାର।
କେତେ ପରିବାର ରହିଗଲା ଏଠି?
ସେମାନଙ୍କ ପାଇଁ ସବୁ ମ୍ୟାଡ଼ାମ
ଆଣିକି ଆସିଲେ ଆମକୁ ସେତିକି ବେଳେ ଖାଇବାକୁ।
ଆମେ ବର୍ତ୍ତମାନ ମୁଁ କଲେକ୍ଟର ସାଙ୍ଗରେ କଥା ହେବି ଟିକେ ଦେଖିଲା ପରେ, ସେଥିପାଇଁ ଆସିଛି। କଲେକ୍ଟରକୁ ଲିଖିତ ଆକାରରେ ବି ହବ, ଆମେ କଥା ବି ହେବି, ହେଲା? ମୁଁ ସେଥିପାଇଁ ଆସିଛି। ଠିକ ଅଛି।
କିନ୍ତୁ ଆମକୁ ଅଛି କିନ୍ତୁ ହଁ, ସବୁଦିନ
ତା ପୂର୍ବରୁ ଟ୍ୟାଙ୍କର ମ୍ୟାଡ଼ାମ ସବୁଦିନ ମୁଁ ଯୋଗେଇଥିଲି ଏଠି।
ସେଟା ଦିଆ ହଉଥିଲା।
ହଁ, ଦିଆହଉଥିଲା। କିନ୍ତୁ କରେଣ୍ଟଟା କେମିତି ଟିକେ ଇଏ କଲେ ଟିକେ ବହୁତ ଭଲ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଲାନି, ଟାର୍ପୋଲିନ ଦରକାର। ଏଇଟା ଗୋଟେ ସବୁଠୁ ବଡ଼ କାମ ହଉଛି ପ୍ଲାଷ୍ଟିକଟା, ନାଇଁ କି?
ଇଏ 5-6 ଦିନ ହେଲା କିଏ ପଚାରିବାର ନାହିଁ।
ହଁ,
ଖାଇବାର ଜାଣୁନୁ କି ଶୋଇବାର ଜାଣୁନୁ କି ବହିବାର ଜାଣୁନୁ କିଛି।
କାଲି ଆମେ ସମସ୍ତେ ଯାଇକିରି ନିଙ୍ଗାକୁ ଜଣେଇଲୁ। ଜଣେଇଲା ପରେ କାଲି ଆମକୁ ଭାତ ଡାଲମା ପାଣି ପାଉଚ ସବୁ 3 ଦିନ ପରେ ହିଁ ଆମେ କାଲି ଇଏ କଲୁ, ନହେଲେ ଆମେ କୋଉଠି କିଛି ଇଏ କଲୁ।
ହଁ, ଆପଣମାନେ ଗଲେ ନାହିଁ ନା? ସ୍କୁଲକୁ ଗଲେ ନାହିଁ?
ନାଇଁ, ସ୍କୁଲକୁ ଆମେ ଯାଇପାରିଲୁନୁ।
ଡାହି ପଡିଗଲା ବାଟରେ, ଗଛ ସବୁ ପଡିଗଲା, ଆମେ ଯାଇପାରିଲୁନି।
ସ୍କୁଲ କେମିତି ଯାଇଥାନ୍ତୁ, ନାଇଁ, ଆମକୁ ଜଣେଇନାହାନ୍ତି।
କହିଲେନି ତ। ଆଉ ତାପରେ 3 ଦିନ ପରେ କହିଲେ ତମେ କାଇଁ ଖାଇବାକୁ ଗଲନି। ଆମେ ତ ଜାଣିନୁ। ସେଠୁ ଆମ
ସ୍କୁଲ ପାଇଁ ତାଙ୍କୁ ଡାକି
ସବୁ ଲୋକଙ୍କୁ ସମସ୍ତେ ଡାକି ନାହାନ୍ତି।
ଲିଙ୍ଗାକୁ କହିଲେ ନା, ମୁଁ ଆଜି ଯାଉଛି ମ୍ୟାଡ଼ାମଙ୍କ ପାଖକୁ ଯିବି। ଆଉ ସ୍କୁଲ ତମର ଏମିତି ହେଇଛି। ସେଠୁ
ବର୍ତ୍ତମାନ ନାଇଁ, ବର୍ତ୍ତମାନ ମୋତେ ଦେଖ, ପାଣି ଆସିଗଲାନି, ଖାଲି ବିଜୁଳି ନାହିଁ ଆଉ ଟାର୍ପୋଲିନ୍ ଦରକାର, ଟାର୍ପୋଲିନ୍ ଆଉ ପାଣି ଟିକେ ତ
ଏଠି ବିସ୍କୁଟ ଦିଅନ୍ତୁ।
ଚାରିଟା ଦେଇଦିଅ କିଛି ପିଲା।
କାମ କରୁଛି। ମୀର ଭାଇ ଥିଲେ ଚେୟାରମ୍ୟାନ, ଆପଣ ଥିଲେ କମିଶନର। ସେତେବେଳେ ଟ୍ୟୁବୱେଲ୍ ଦେଇଛନ୍ତି, ଆପଣ ମନେ ନଥିବ, ଆମର ମନେ ଅଛି। ଆମେ ଲେଡିଜ ଲୋକଙ୍କୁ ନେଇ ଯାଇଥିଲୁ, ଆପଣ ଗୋଟେ ଫୋନରେ ହେଲା ଆମର ଟ୍ୟୁବୱେଲ୍।
ମୋର ମନେ ଜମା।
ଆପଣଙ୍କୁ ଆପଣ ପର୍ସନାଲ ଟିକେ ଆପଣ ଆମେ ଦେଇଛୁ ଭୋଟ ଆଜ୍ଞା।
ଡିଫରେନ୍ସ ହେଲାଣି ଏତେ ଦିନ।
ଜାଣିଲେ ମ୍ୟାଡ଼ାମ, ଆପଣଙ୍କୁ ଅପରାଜିତା ଷଢଙ୍ଗୀ ଏଇଠି ଲୋକ ଭୋଟ ଦେଇଛନ୍ତି, not ବିଜେପି।
ଆଚ୍ଛା, ବିଜୁଳିର କାମ
ଆଜି ତଥାପି ବହୁତ କଟା ହେଇଛି, ବହୁତ କାଟିଛି।
ଏଇଟା ଆପଣଙ୍କ ଘର?
ମେଲାଟା
କେହି ନାହାନ୍ତି।
ଆମ ପରିବାର ଆଜ୍ଞା ଆମେ
7 ଜଣ ଅଛନ୍ତି ଏଠି। ବର୍ତ୍ତମାନ ସମସ୍ତେ ସେଠି ଶୋଉଛନ୍ତି। ଆଜି ରାନ୍ଧିଲେ? ଆଜି ଭାତ ରନ୍ଧା ହେଲା, ଆଜି ହେଇଛି। ଏଇଟା ଠିକ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଜିଲ୍ଲାପାଳ ସାଙ୍ଗରେ କଥା ହେବି।
ହଁ ଟିକେ ହଁ ଗାଡ଼ି ବୁଲୁଛି ବା।
କ'ଣ କଲେ?
ଜାଗମରା ବଜାର ଏଠି ଥିଲା, ମୁଁ ଫୋନ୍ କରିଥିଲି କାହିଁକି?
ପଇସା ଦଉଛନ୍ତି? ପଇସା ଦେବେ। ପଲିଥିନ୍ ଯଦି ବଜାରରେ ମିଳିଲା ନାହିଁ, କାହିଁ ଆମେ ତ କାଲକାଟାରୁ ଆଣିକି ପଲିଥିନ୍ ଦଉଥିଲୁ, ଲୋକ ଯିବେନି କିଣିବା ପାଇଁ।
ଲୋକ ପଇସା ପାଇଲେ ସମସ୍ତେ କ'ଣ କିଣିବେ?
ନାଇଁ।
ମାନେ ଧର ଯାହାର ଆବଶ୍ୟକତା କିଣିବେ,
ନା ନା ନା, ପଇସା ତ ବହୁତ ବଡ଼ ଭୁଲ ଅଛି। ସେପଟେ
ଏଇ ଯୋଉ କଇଁଆ ଗଛ, ଏଇଠି ଓସ୍ତ ଗଛ ଆଉ ବରଗଛ ମାଡ଼ି ବସିଲା, ଆଜବେଷ୍ଟ ଫାଟିଗଲା। ଆମେ ସବୁ ଆଶ୍ରୟ ନେଇଥିଲି ବାବୁ ଘରେ, ସେ ଖାଇବାକୁ ଦେଲେ, ଖାଇବାକୁ ଦେଲେ ଆମକୁ।
ଆଚ୍ଛା, ଏବେ କ'ଣ ଏଠି ରହୁଛନ୍ତି? ରାତିରେ କୋଉଠି ରହିଲେ?
ରାତିରେ ହେଇ ଅଗଣାରେ ଶୋଉଛୁ।
ଆଚ୍ଛା, କ'ଣ ଦରକାର ବର୍ତ୍ତମାନ? ସେ ଆସବେଷ୍ଟସଟା ଠିକ୍ କରିବାର ଅଛି, ନାଇଁ କି?
ପକେଇବାକୁ ପଡ଼ିବ। ଆଉ ଏଇ ଯୋଉ ଫଟା ଫଟା ଗୋଟେ ଗୋଟେ ହେଇଛି, ସବୁ ନ ଖୋଲିକି ଗୋଟେ ଗୋଟେ ପକେଇବାକୁ ପଡ଼ିବ ଆଉ।
ଆଚ୍ଛା, ଇଏ ମ୍ୟୁନିସିପାଲିଟି ତରଫରୁ ଦିଆଗଲା ପଲିଥିନ୍? ଦିଆ ହେଇନି କିଛି? ଦିଆ ହେଇନି କିଛି? ଦିଆ ହେଇନି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କର କାମ ଏଇଟା ଆମେ ଦେଖୁଛୁ, ସ୍ମାର୍ଟ ସିଟି ବି ଟିକେ କଥା ବୁଝିବା।
ଆମେ ସବୁ ଯାଦବ ଲୋକ।
ତାଙ୍କର କିଛି ହେଇନି, ତାଙ୍କର କିଛି ହେଇନି। କଣ ଆମକୁ ବର୍ଷାରେ ତମେ କୋଉଠି ଏପଟେ ଆସ। କିଛି ନାହିଁ, ଭଲ ଦିଶୁଛି।
ଦରକାର ନାହିଁ।
ଆମେ କାହିଁ?